ପୁଣି ଚର୍ଚ୍ଚାରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ନିଜ ନିର୍ବାଚନ ମଣ୍ଡଳୀରେ କହିଲେ, ଏମିତି କୋଉ ଶକ୍ତି ନାହିଁ ରେଢ଼ାଖୋଲରୁ ତାଙ୍କୁ ହଟେଇ ଦେବ। ନିକଟରେ ଯାଇଥିଲା ମନ୍ତ୍ରୀପଦ। ସେବାୟତଙ୍କ ମଧ୍ୟରେ ବିବାଦରୁ ନୀତି ବିଭ୍ରାଟ। ବିଳମ୍ବରେ ହେଲା ବନକଲାଗି ଓ ହେରାପଞ୍ଚମୀ। ଭୋରରୁ ପଡ଼ିଲା ପହୁଡ଼, ରାତି ଅନିଦ୍ରା ରହିଲେ ଶ୍ରୀଜୀଉ। ଭକ୍ତଙ୍କ ଭିତରେ ଅସନ୍ତୋଷ। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୋଷ ଦେଲା ଶ୍ରୀମନ୍ଦିର ପ୍ରଶାସନ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେଲା ମୌସୁମୀ ବାୟୁ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସେପଟେ 3 ଦିନର ବର୍ଷାରେ ବନ୍ୟା ଭଳି ସ୍ଥିତି। ଧୋଇଗଲା ପୋଲ, ତଳିଆ ଅଞ୍ଚଳରେ ପଶିଲା ପାଣି। ଖୋଲୁଛି ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ କଳା ଟଙ୍କାର ଗୁମର। ପଥର ଓ ବାଲି ମାଫିଆଙ୍କୁ ଅନୁକମ୍ପା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ ପ୍ରଶାନ୍ତ ରାଉତ। ଭିଜିଲାନ୍ସ ରେଡ୍ ପରେ ପଦାରେ ପଡ଼ିଲା ବାବୁଙ୍କ କାରନାମା। ପୂଜାପାଠ କରି ପରିବାର ଲୋକଙ୍କ ବିଶ୍ୱାସ ଜିତି ସୁନା ଲୁଟିନେଲେ ନାଗାବାବା। ଭିକ୍ଷୁକ ବେଶରେ ଆସି ବୁଲାଇ ଦେଲେ କଳାକନା। ଭୁବନେଶ୍ୱର ରଘୁନାଥପୁରରେ ଅଭାବନୀୟ ଘଟଣା। ଅଭିଯୋଗ ପରେ ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ପିରାମିଡ୍ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ। ଆମେରିକା ପରେ ଇଜିପ୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ଓ ଅଲ୍ ହାକିମ୍ ମସଜିଦ୍ ପରିଦର୍ଶନ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇଁ ଇଜିପ୍ଟର ରାଷ୍ଟ୍ରପତିଙ୍କ ସହ ଆଲୋଚନା। ମୃତ୍ୟୁ ପରେ ଜୀବିତ ରହିଲେ ପ୍ରସନ୍ନଜିତ। ବ୍ରେନ୍ଷ୍ଟ୍ରୋକ୍ରେ ମୃତ ଘୋଷଣା ପରେ ଅଙ୍ଗଦାନ କଲେ ପରିବାର। କିଡନୀ, ଫୁସ୍ଫୁସ୍, ଲିଭର ଦାନ କରି ବଞ୍ଚାଇଲେ 4 ଜୀବନ। ସମ୍ ହସ୍ପିଟାଲ ଓ କଟକ ବଡ଼ ମେଡିକାଲରେ ହେଲା ଅଙ୍ଗ ପ୍ରତିରୋପଣ।